ଜୟ ଜଗନ୍ନାଥ। ମୁଁ ମମତା, ମମତା କିଚେନ୍ ୱଣ୍ଡର୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ପୁରୀ ଶ୍ରୀଜଗନ୍ନାଥ ମନ୍ଦିରରେ ହେଉଥିବା 56 ଭୋଗର ଆଉ ଏକ ରେସିପି ଚୁଡ଼ା କଦମ୍ବା କରିକି ଦେଖେଇବି। ଏହି ଚୁଡ଼ା କଦମ୍ବା ଚନ୍ଦନପୁର ଆଉ ପୁରୀରେ ବହୁତ ପ୍ରସିଦ୍ଧ। ସେଠି ଏମାନେ ବାଡ଼ିଆ ଡାଲମା ସାଙ୍ଗରେ ଏକୁ ଖାଆନ୍ତି। ମୁଁ କିନ୍ତୁ ବାଡ଼ିଆ ଡାଲମା କରିନି, ଯେହେତୁ ମୁଁ କୃଷ୍ଣଙ୍କ ପାଇଁ କରିଛି। ତେଣୁ ଚାଲନ୍ତୁ ଦେଖିବା ଏହି ଚୁଡ଼ା କଦମ୍ବା କିପରି ହେଉଛି। ଚୁଡ଼ା କଦମ୍ବା ପାଇଁ ମୁଁ ଏଠି ଦେଢ଼ ଗିନା ଚୁଡ଼ା ନେଇଯାଇଛି, ଏକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବି। ଚୁଡ଼ା ମସଲା ପାଇଁ ମୁଁ 4ଟା ଗୁଜୁରାତି, ଗୋଟେ ବଡ଼ ଅଳେଇଚ, 5ଟା ଲବଙ୍ଗ ଏବଂ ଗୋଟେ ଚାମଚ ଗୋଲମରିଚକୁ ଗୁଣ୍ଡ କରିକି ନେଇ ଆସିବି। ଏଠି ଚୁଡ଼ାକୁ ଗୁଣ୍ଡ କରି ନେଇ ଆସିଛି। ମୋର ଗୋଟେ ଗିନା ଚୁଡ଼ା ହେଲା, ଆଉ ମସଲାକୁ ବି ଗୁଣ୍ଡ କରିକି ନେଇ ଆସିଛି। ଏବେ ରାବିଡ଼ିଟା ପ୍ରସ୍ତୁତ କରିଦେବା। ସେଥିପାଇଁ ମୁଁ 1 ଲିଟର କ୍ଷୀର ନେଇଯାଇଛି। ତାକୁ ଫୁଟେଇ ଫୁଟେଇକିରି କ୍ଷୀରଟାକୁ ମାରିବା। ଆଉ କ୍ଷୀର ମାରିବା ସମୟରେ କ୍ଷୀରଟାକୁ ଏମିତି ଚାରିପଟରୁ ମଝିରୁ ଭଲସେ ରାମ୍ପିଦେବା, ନହେଲେ କ୍ଷୀର ତଳ ଲାଗିଗଲେ ପୋଡ଼ା ରାବିଡ଼ିଟା ପୋଡ଼ା ଲାଗିବ। କ୍ଷୀର ଏଠି ଆମର ଅଧା ଫୁଟିଗଲାଣି। ଏବେ କଣ୍ଟିନ୍ୟୁଅସଲି ଆଉ ଟିକେ ଫୁଟେଇବା। ରାବିଡ଼ି ଏଥର ଆମର ପ୍ରସ୍ତୁତ ହେଇଗଲାଣି। କୋକୋନଟ୍ ମିଲ୍କଟା ଏବେ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଦେଇଛି କରେଇରେ। ଆଉ ଏଠି କପେ ହେବ ନଡ଼ିଆ କୋରା ପକାଇ ଦେଇଛି, ଆଉ ପାଣିକୁ ଫୁଟିବାକୁ ଦେବା। ଆମର ଏଠି କୋକୋନଟ୍ ମିଲ୍କଟା ରେଡ଼ି ହେଇଗଲାଣି। ଆମେ ଏକୁ ଛାଣିଦେବା। ଆଉ ଏଇ ନଡ଼ିଆକୁ ଆମେ ଫୋପାଡ଼ିବାନି, ଅନ୍ୟ କୌଣସି ଚଟଣି ଭାବରେ ବ୍ୟବହାର କରିପାରିବା। ଏବେ ମୁଁ ଗୋଟେ କଂସା ଥାଳି ନେଇଯାଇଛି। ସେ ଥାଳିରେ ଚୁଡ଼ା ଗୁଣ୍ଡ ତାକୁ କରିଥିଲି, ତାକୁ ନେଇଯିବି। ଆଉ ମୁଁ ଏଠି ଗୋଟେ ନଡ଼ିଆ କୋରିକି ରଖିଥିଲି, ତାକୁ ଏଥିରେ ମିଶାଇଦେବି। ଆଉ ଏଠି ଗୁଡ଼ ପକାଇଦେବା। ଆପଣ ଚାହିଁଲେ ଚିନି ନେଇପାରିବେ। ଏବେ ଆମେ ଚୁଡ଼ାଟାକୁ ସବୁ ମିଶାମିଶି କରି ଘଷିଦେବା। ଏଠି ଦୁଇ ହାତ ଲଗେଇବାକୁ ପଡ଼ିବ, ଗୋଟେ ହାତରେ ଘଷି ହେବନି। ଦୁଇ ହାତ ଲଗେଇକି ଆମେ ଏକୁ ଘଷିବା, ଯେମିତି ସବୁ ଆମର ନଡ଼ିଆ, ଗୁଡ଼ ଆଉ ଚୁଡ଼ା ଭଲ ଭାବରେ ମିଶିଯିବ। ଏବେ ଛେନା ପକାଇଦେବା। ମୁଁ 1 ଲିଟର କ୍ଷୀରରେ ଘରେ ତିଆରି କରିଥିଲି ଏ ଛେନାକୁ। ଏବେ ମସଲା ତାକୁ ପକାଇଦେବା ଆଉ ସବୁତକ ଭଲସେ ମିଶାଇଦେବା। ତାପରେ ଡ୍ରାଏ ଫ୍ରୁଟ୍ସ ଯେଉଁ ରଖିଥିବେ, ମୁଁ କିଛି ଡ୍ରାଏ ଫ୍ରୁଟ୍ସକୁ ଭାଜିଥିଲି ଘିଅରେ ଟିକେ, ତାକୁ ପକାଇଦେବି। ଏବେ ଯେଉଁ ରାବିଡ଼ିଟା ତିଆରି କରିଥିଲି, ତାକୁ ପକାଇଦେବି। ଗୁଆ ଘିଅ ପକାଇଦେବା। ମୁଁ ଗୁଆ ଘିଅ ଘରେ ତିଆରି କରିଥିଲି, ଆପଣ ଚାହିଁଲେ ଗୁଆ ଘିଅ ରେସିପି ଦେଖିପାରିବେ। ଆଉ ଏବେ ଯେଉଁ କୋକୋନଟ୍ ମିଲ୍କ ତିଆରି କରିଥିଲେ, ତାକୁ ପକାଇଦେବା। କୋକୋନଟ୍ ମିଲ୍କ ସବୁ ପକାଇ ଦେଇକି ଆମେ ଭଲସେ ମିଶାଇଦେବା। ତାପରେ ଏଠି ଟିକେ ମୁଁ ଚିନି ଶିରା ପାଣି ପକାଇଦେଲି। ଏଇ ଶିରା ପାଣିଟା ମୁଁ ଅଧ କପ୍ ପାଣିରେ 3 ଚାମଚ ଚିନିକୁ ଟିକେ ଫୁଟେଇ ଦେଇଥିଲି। ଶିରା ନୁହଁ, ଜଷ୍ଟ ଖାଲି ଫୁଟିକି ତାକୁ ଥଣ୍ଡା କରିଦେବା। ଏବେ ଗୋଲ ଗୋଲ କରିକି ତାକୁ ଗଢ଼ିବା। ସବୁତକ ଏଇଠି ମୁଁ ଏହିପରି ଭାବରେ ଗଢ଼ିଦେଲି, ଗୋଟିଏ ସାଇଜ୍ର ସବୁତକ ଗଢ଼ିଦେଲି। ଆମର ସବୁ ଗଢ଼ା ହେଇଗଲା। ଚୁଡ଼ା କଦମ୍ବା ଏଥର ରେଡ଼ି ହେଇଗଲା। ୟାକୁ ଭୋଗ ପାଇଁ ବର୍ତ୍ତମାନ ପ୍ରସ୍ତୁତ କରିଦେବା। ଆପଣ ଏଇ ଚୁଡ଼ା କଦମ୍ବାକୁ ବାଡ଼ିଆ ଡାଲମା ସାଙ୍ଗରେ ଖାଇପାରିବେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ବାଡ଼ିଆ ଡାଲମା କିପରି ହୁଏ ତା ଦେଖେଇବି। ତାହେଲେ ଆପଣଙ୍କୁ ଯଦି ମୋ ଏଇ ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ତାହେଲେ ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। Thank you, ଧନ୍ୟବାଦ।